ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଟିମ୍ ଘୋଷଣା କଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ ଏବଂ ସଞ୍ଜୁ ସାମସନ ଦଳରେ ସ୍ଥାନ ପାଇଛନ୍ତି। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। 15 ଜଣିଆ ଟିମ୍ ଘୋଷଣା କରିଛି ଟିମ୍ ଇଣ୍ଡିଆ। 15 ଜଣିଆ ଟିମ୍ରେ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ତୁଲାଇବେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ସେପଟେ ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, ସଞ୍ଜୁ ସାମସନ ଇଏ ସମସ୍ତଙ୍କୁ ଦଳରେ ସ୍ଥାନ ଦିଆଯାଇଛି। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ତାର ନାଁ। 15 ଜଣିଆ ଟିମ୍ ଘୋଷଣା କରିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, ସଞ୍ଜୁ ସାମସନ ଏମାନେ ସମସ୍ତେ ଦଳରେ ସ୍ଥାନ ପାଇଛନ୍ତି। ଅର୍ଥାତ୍ ଆଗାମୀ ସମୟରେ ବିଶ୍ୱକପ୍ ଟି20ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। କ'ଣ ରଣନୀତି ରହିବ ଟିମ୍ ଇଣ୍ଡିଆର ତା ଉପରେ ନଜର ରହିବ ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଫର୍ମ ରହିଛି ଟିମ୍ ଇଣ୍ଡିଆର ଆଗକୁ ତାହା କିଭଳି ଭାବରେ କାର୍ଯ୍ୟ କରୁଛି ତା ଉପରେ ନଜର ରହିବ। କିନ୍ତୁ ଏସବୁ ଭିତରେ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। 15 ଜଣିଆ ଟିମ୍ ଘୋଷଣା କରିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଭାରତୀୟ ଦଳ ଘୋଷଣା, 15 ଜଣିଆ ଟିମ୍ ଘୋଷଣା କରିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। କିଭଳି ଭାବରେ ପୁରା ଯାହା ତଥ୍ୟ ଆସୁଛି, 15 ଜଣିଆ ଟିମ୍ ଇଣ୍ଡିଆ ଘୋଷଣା କରିଛି। ଅଧିକ ଆଲୋଚନା କରିବା ପାଇଁ ସମୀକ୍ଷା ପଟ୍ଟନାୟକ ଆମ ସହିତ ଯୋଡ଼ି ଯାଇଛନ୍ତି। ସମୀକ୍ଷା, ଏଥର ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଇଏ ଘୋଷଣାରେ ଯେଉଁ ଯେଉଁ ନାଁ ସାମ୍ନାକୁ ଆସୁଛି ଆପଣ କିଭଳି ଦେଖୁଛନ୍ତି ଏବଂ ରୋହିତ ଶର୍ମା ଅଧିନାୟକ?
ନିହାତି ଭାବରେ ରୋହିତ ଶର୍ମା 50 ଓଭର ୱାର୍ଲଡ କପ୍ରେ ମଧ୍ୟ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ ଏବଂ ସେ ବେଶ ଖୁବ ସୁନ୍ଦର ଭାବରେ ଦାୟିତ୍ୱ ଯେହେତୁ ତୁଲାଇଥିଲେ ଏବଂ କଣ୍ଟିନ୍ୟୁସ୍ ଟିମ୍ ଇଣ୍ଡିଆ ଜିତିଥିଲା ଏବଂ ମାନେ ଅନଫର୍ଚୁନେଟଲି ଫାଇନାଲରେ ହାରିବାକୁ ପଡିଥିଲା ଟିମ୍ ଇଣ୍ଡିଆକୁ। କିନ୍ତୁ କଥା ହଉଛି ଯେ ଟିମ୍ ଇଣ୍ଡିଆ ଯେତେବେଳେ ପୁରା ସ୍କ୍ୱାଡ ତିଆରି କରିଛି, ସେତେବେଳେ ଋଷଭ ପନ୍ତକୁ ଟିମ୍ରେ ରିଟର୍ନ କରାଯାଇଛି। ବର୍ତ୍ତମାନ ସଞ୍ଜୁ ସାମସନ ଯିଏକି ଆଇପିଏଲ ଖେଳୁଛନ୍ତି ଏବଂ ବେଶ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ମଧ୍ୟ ଦଳରେ ରଖିଛି। ବିଶେଷ ପରିବର୍ତ୍ତନ କରିନାହାନ୍ତି ସିଲେକ୍ସନ କମିଟି ଜୟ ଶାହ ଏବଂ ଅଜିତ ଅଗରକର। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଟି20 ୱାର୍ଲଡ କପ୍ ର ପୁନରାବୃତ୍ତି କରିବ ଏବଂ ଭଲ ସ୍କ୍ୱାଡ ଯେହେତୁ ରହିଛି ଏବଂ ଟିମ୍ ସବୁ ଆଇପିଏଲ ଖେଳୁଛନ୍ତି ପ୍ଲେୟାର ମାନେ, ତ ସେଇ ଫର୍ମରେ ଅଛନ୍ତି। ଯେହେତୁ ଟି20 ଆଇପିଏଲ ର ଫର୍ମ ଯାହା ଏବଂ ୱାର୍ଲଡ କପ୍ ର ଫର୍ମାଟ ସେଇଆ, ତେଣୁ ନିହାତି ଭାବରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ଏବଂ ଯାହା କୁହାଯାଉଛି ଯେ ଟିମ୍ ଇଣ୍ଡିଆ ନିହାତି ଭାବରେ ଯୋଉ ୱାର୍ଲଡ କପ୍ ଟି20ର ପୁଣି ଥରେ ଚାମ୍ପିୟନ ହବାର ଯୋଉ ଆଶା ରଖିଛି, ନିଶ୍ଚିତ ଭାବରେ ଏଥର ଚମତ୍କାର ପ୍ରଦର୍ଶନ କରିବ। ଯାହା ୱେଦର କଣ୍ଡିସନ କଥା କୁହନ୍ତୁ, ଫିଜିକାଲ ଫିଟନେସ କଥା କୁହନ୍ତୁ ଏବଂ ଯୋଉ ଭାବରେ ସ୍କିଲ୍ ଆଣ୍ଡ ଟେକ୍ନିକରେ ଟିମ୍ ଇଣ୍ଡିଆ ଅଛି, ନିହାତି ଭାବରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଯେହେତୁ ରୋହିତ ଶର୍ମା ଅଛନ୍ତି, ପୁଣି ଟିମକୁ ସମ୍ଭାଳି ନେବ ବୋଲି ଆଶା କରାଯାଉଛି।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା କିନ୍ତୁ ବିଶେଷ ସଫଳ ରହିନାହାନ୍ତି ଏଇ ଆଇପିଏଲ ରେ, ବିଶେଷ ଚାପ ନେଇ ପାରୁନାହାନ୍ତି, ଯାହାଫଳରେ ତାଙ୍କୁ କ୍ୟାପ୍ଟେନ ଦାୟିତ୍ୱ ଦିଆ ହେଇପାରୁନାହିଁ। ତେଣୁ ରୋହିତ ଶର୍ମା କ୍ୟାପ୍ଟେନ ଦାୟିତ୍ୱ ତୁଲାଇବେ ଏବଂ ମୋଟାମୋଟି ଭାବେ ହାର୍ଦ୍ଦିକ ଯେତେବେଳେ ଭାଇସ୍ କ୍ୟାପ୍ଟେନର ଦାୟିତ୍ୱ ତୁଲାଇବେ, ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ ରହିବ। କାରଣ ଆଗ୍ରେସିଭ ଅଛନ୍ତି, ୟଙ୍ଗ ଅଛନ୍ତି ଏବଂ ଭଲ ବ୍ୟାଟ୍ସମ୍ୟାନ ଏବଂ ବୋଲର ଭାବରେ ବେଶ ଜଣାଶୁଣା। ତ ନିହାତି ଭାବରେ ଟି20 ୱାର୍ଲଡ କପରେ ଟିମ୍ ଇଣ୍ଡିଆର ନିଶ୍ଚିତ ଭାବରେ ଚମତ୍କାର ପ୍ରଦର୍ଶନ ରହିବ ବୋଲି ଆଶା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସମୀକ୍ଷା ତମାମ ସୂଚନା ପାଇଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ବରିଷ୍ଠ କ୍ରିକେଟ କୋଚ୍ ରହିଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିବା। କ୍ଷୀରୋଦ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ବର୍ତ୍ତମାନ ସମୟରେ ନାଁ ସାମ୍ନାକୁ ଆଣୁଛି, 15 ଜଣିଆ ଟିମ୍ ଘୋଷଣା କରିଛି। ରୋହିତ ଶର୍ମାଙ୍କୁ ପୁଣି ଥରେ ଅଧିନାୟକ ଦାୟିତ୍ୱ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଇଏ ପୁରା ଲିଷ୍ଟକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି, କିଭଳି ଆନାଲିସିସ୍ କରିବେ?
ଦେଖନ୍ତୁ, ମୋଟାମୋଟି ଭାବରେ ଅଗରକରଙ୍କ ନେତୃତ୍ୱାଧୀନ ଯୋଉ ସିନିୟର ସିଲେକ୍ସନ କମିଟି ଗୋଟେ ଭଲ ଦଳ ଚୟନ କରିଛି। ମତେ ଖାଲି ଟିକେ ଲାଗୁଛି ରିଙ୍କୁ ସିଂଙ୍କୁ ଟିକେ ଅଣଦେଖା କରାଗଲା, କାରଣ ରିଙ୍କୁ ସିଂ ଯୋଉ ତଳ ଅର୍ଡରରେ ବ୍ୟାଟିଂ କରିଥାନ୍ତି, ଅଳ୍ପ ବଲରେ ଅଧିକା ରନ୍ କରିଥାନ୍ତି ଏବଂ ଫିନିସର ଭୂମିକାରେ ମଧ୍ୟ ସେ କିଛିଟି ମ୍ୟାଚ୍ ଯୋଉ ଖେଳିଛନ୍ତି ଭାରତ ତରଫରୁ, ତାଙ୍କର ପ୍ରଦର୍ଶନ ବେଶ ଉଚ୍ଚମାନର ଥିଲା। ତେଣୁ ତାଙ୍କୁ ଟିକେ କୋଉଠି ଅଣଦେଖା କରିଲା ଭଳିଆ ଲାଗିଲା। ଅଦରୱାଇଜ ଆପଣଙ୍କର ରିଷଭ ପନ୍ତ କମବ୍ୟାକ୍ କରିଛନ୍ତି। ଆଉ ଗୋଟେ ସବୁବେଳେ ସେକେଣ୍ଡ ୱିକେଟ କିପର ରହିବ ଯୋଉଟା ଗୋଟେ ଚିନ୍ତା ଥିଲା, ସଞ୍ଜୁ ସାମସନକୁ ମାନେ ସିଲେକ୍ଟର ମାନେ ପସନ୍ଦ କରିଛନ୍ତି ଏବଂ ଶିବମ ଦୁବେ ତାଙ୍କର ଆଇପିଏଲ ପରଫର୍ମାନ୍ସରେ ଏବଂ ୟୁଜବେନ୍ଦ୍ର ଚହଲ ତାଙ୍କର ଆଇପିଏଲ ପରଫର୍ମାନ୍ସରେ ଟିମକୁ ଆସିଛନ୍ତି। ତେଣୁ ମୋଟାମୋଟି ଗୋଟେ ବଡ ସନ୍ତୁଳିତ ଦଳ ଚୟନ କରିଛି ସିଲେକ୍ସନ।
ବୁମରାଙ୍କୁ ସ୍ଥାନ ନ ଦିଆଯିବାର କାରଣ ଆପଣ କଣ ଦେଖୁଛନ୍ତି କ୍ଷୀରୋଦ ବାବୁ?
ଜସପ୍ରୀତ ବୁମରା ତ ଟିମରେ ଅଛନ୍ତି।
ଆଜ୍ଞା, ଓକେ।
ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ପେସ୍ ବୋଲର ଭାବରେ ରହିଛନ୍ତି। ତେଣୁ ଅର୍ଶଦୀପ ସିଂ ତ ଭଲ କରିଛନ୍ତି ଏବଂ ମହମ୍ମଦ ସିରାଜ ମଧ୍ୟ ଭଲ କରିଛନ୍ତି। ତେଣୁ ଆମେ ଖଲିଦ ଏବଂ ଆବେଶ ଖାନଙ୍କୁ ରିଜର୍ଭ ତାଲିକାରେ ରଖାଯାଇଛି।
ଅପରପକ୍ଷରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣଙ୍କୁ ଲାଗୁଛି କି ବିଗତ ଦିନରେ ଆମେ ଦେଖିଛେ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି ଭାବରେ ଚାପ ନେବା କଥା ସେଭଳି ନିଅନ୍ତି ନାହିଁ ଏବଂ ବର୍ତ୍ତମାନ ସମୟରେ ଉପ ଅଧିନାୟକ ଦାୟିତ୍ୱ ଆକୁ ଆପଣ କିଭଳି ଦେଖୁଛନ୍ତି? ଆଜ୍ଞା।
ରୋହିତ ଶର୍ମା ଅଧିନାୟକତ୍ୱ କରିବେ। ଉପ ଅଧିନାୟକଙ୍କର ଦାୟିତ୍ୱ ଅନେକ ସୀମିତ। ନିଶ୍ଚିତ ଭାବେ ତାଙ୍କୁ ଗ୍ରୁମ କରାହଉଛି ଫ୍ୟୁଚର କ୍ୟାପ୍ଟେନ ଭାବରେ। ତେଣୁ ରୋହିତ ଶର୍ମା ଯେତେବେଳେ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେଇକରି ଟିକେ ରହିଥିଲା, କାରଣ ସେ ଖେଳିପାରିବେ ନା ନାହିଁ, ଫିଟ୍ ଅଛନ୍ତି ନା ନାହିଁ, ତାଙ୍କର ପ୍ରଦର୍ଶନ କେମିତି ରହୁଛି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସେ ଆଇପିଏଲ ରେ, ଏସବୁ ପାଇଁ ଗୋଟେ ଚିନ୍ତା ଥିଲା। ଅଦରୱାଇଜ ଭାଇସ୍ କ୍ୟାପ୍ଟେନ ହବାରେ ନିଶ୍ଚିତ ଭାବରେ ସେ ଭାଇସ୍ କ୍ୟାପ୍ଟେନ ହେବେ, ଏଇଟା ଗୋଟେ ନିଶ୍ଚିତ ଏକ ରକମ ଥିଲା ଏବଂ ତାଙ୍କୁ ଆଗକୁ ଅଧିନାୟକତ୍ୱ ଦେବା ପାଇଁ ତାଙ୍କୁ ଗ୍ରୁମ କରାଯାଉଛି ଭାଇସ୍ କ୍ୟାପ୍ଟେନ ଭାବରେ।
ରିଙ୍କୁଙ୍କ ଛଡ଼ା ଆଉ କାହାକୁ ସ୍ଥାନ ଦିଆଯାଇଥିଲେ ଭଲ ହୋଇଥାନ୍ତା ବୋଲି ଆପଣ କିଛି ଆକଳନ କରିପାରୁଛନ୍ତି କି ଏଇ 15 ଜଣିଆ ଟିମ୍ରେ?
ନାଇଁ, ମୋଟାମୋଟି ଭଲ ଟିମ୍ କରିଛି। ମୁଁ ଯେମିତି କହୁଥିଲି, ଶିବମ ଦୁବେ ଆସିଛନ୍ତି ଅଲରାଉଣ୍ଡର ଭାବରେ, ଭଲ ପ୍ରଦର୍ଶନ କରିକି ଆଇପିଏଲ ରେ, ଏବଂ ଚହଲ ଆସିଛନ୍ତି, ତାଙ୍କର ବହୁତ ୱିକେଟ ନେଇଛନ୍ତି। ତେଣୁ ସେମାନେ ପ୍ରଦର୍ଶନ ଭିତରେ, ଆଇପିଏଲ ର ପ୍ରଦର୍ଶନ ଭିତରେ ଏମାନଙ୍କୁ ନିଆଯାଇଛି। ଆଉ ରିଙ୍କୁ ସିଂଙ୍କୁ ଦବା କଥା। ଅଦରୱାଇଜ ଟିମ୍ ଶୁଭମନ ଗିଲ୍ ଏବଂ ଜୟସୱାଲଙ୍କ ମଧ୍ୟରୁ ଜଣକୁ ନେବେ, ଏଇଟା ତ ଆକଳନ ସରିଥିଲା। ତେଣୁ ଜୟସୱାଲଙ୍କୁ ଥିଙ୍କ ଟ୍ୟାଙ୍କ ଡିସିସନ ନେଇଛି, ଜୟସୱାଲକୁ ବେଟର ଆମେ ଭାବୁଛୁ। ଅଦରୱାଇଜ ଟିମ୍ ମୋଟାମୋଟି ଏକ ସନ୍ତୁଳିତ ଦଳ ୱାର୍ଲଡ କପ୍ ପାଇଁ ଅଗରକର ନେତୃତ୍ୱାଧୀନ ସିଲେକ୍ସନ କମିଟି ଚୟନ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଇଏ ରହିଥିଲେ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ଯାହା ସୂଚନା ରହୁଛି, ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇସାରିଛି। 15 ଜଣିଆ ଟିମ୍ ଘୋଷଣା ଟିମ୍ ଇଣ୍ଡିଆ କରିଛି। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, ସଞ୍ଜୁ ସାମସନ ଦଳରେ ସ୍ଥାନ ପାଇଛନ୍ତି। ତା ସହିତ ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି ଇଏ ତମାମ ସ୍ଥାନ ପାଇଥିବା ବେଳେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ସ୍ଥାନ ମଧ୍ୟ ଏଥିରେ ରହିଛନ୍ତି, ତାଙ୍କର ସ୍ଥାନ ରହିଛି। କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କୁ ଦଳରେ ସ୍ଥାନ ମିଳିଛି। ଶୁଭମନ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମ୍ମଦ, ଆବେଶ ଖାନଙ୍କୁ ଷ୍ଟାଣ୍ଡ ବାଇ ରଖାଯାଇଥିବାର ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି।